ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହେୟାର ରିଲେଟେଡ୍ ଭିଡ଼ିଓ। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା, ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ନିଜ କେଶ ଭଲ ହଉ, ମାନେ ସୁସ୍ଥ ହଉ, ହେଲ୍ଦି ହଉ, କଳା ହଉ, ଲମ୍ବା ହଉ, ମୋଟା ହଉ, ତା ସହିତ ଝଡ଼ୁନି ବି। କିନ୍ତୁ ଆଜିକାଲି ଏଇସବୁ ସମସ୍ୟା ବେଶୀ ଦେଖାଯାଉଛି। କେଶ ବହୁତ ପରିମାଣରେ ଝଡ଼ୁଛି ଆଉ ତା ସହିତ ପତଳା ହେଇଯାଉଛି, ପୁରା ପେଚେସ୍ ହେଇଯାଉଛି, ତା ସହିତ ଅସମୟରେ ପାଚି ଯାଉଛି ମଧ୍ୟ। ତ ସେଥିପାଇଁ ନେଇକି ଆସିଛି ଗୋଟେ ହୋମ୍ ମେଡ଼୍ ଅଏଲ୍, ଯେଉଁଟାକି ବିଲକୁଲ ସିମ୍ପଲ୍ ଆଉ ବିନା ସାଇଡ଼୍ ଇଫେକ୍ଟ ବାଲା। ତ ସେଥିପାଇଁ ମୁଁ ନେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ନିଶ୍ଚିତ ଭାବରେ ଆମ କେଶକୁ ନରିଶମେଣ୍ଟ ଦିଏ, ପ୍ରୋଟିନ୍ରେ ଭରପୁର ଅଛି ନଡ଼ିଆ ତେଲ ଆଉ ଆମ କେଶକୁ ସୁସ୍ଥ ରଖେ। ତଥାପି ଖାଲି ନଡ଼ିଆ ତେଲରେ ଆଜିକାଲି ହେଉନି, କାହିଁକିନା ଆମେ ବହୁତ ସାରା ଯେଉଁ ନଡ଼ିଆ ତେଲ ବି ୟୁଜ୍ କରୁଛୁ କିଣା, ବେଳେବେଳେ ପ୍ରିଜର୍ଭେଟିଭ୍ ଦିଆ ହେଇଥାଏ, କେମିକାଲ୍ ବେସ୍ଡ ହେଇଥାଏ, ସେଥିପାଇଁ ଆମ କେଶକୁ ଡ୍ୟାମେଜ୍ କରିଥାଏ, ଚୁଟିକୁ ନଷ୍ଟ କରୁଛି ଆଉ ଝଡ଼ୁଛି ବି। ସେଥି କାରଣରୁ ଆହୁରି ବି କାରଣ ଅଛି କେଶ ଝଡ଼ିବାର, ଯେମିତିକି ଡିପ୍ରେସନ୍ ବା ଯେଉଁ ଆମେ ବାହାରକୁ ଯାଉଛୁ, ଡଷ୍ଟ ଇତ୍ୟାଦି କାରଣ ଅଛି, ଖାଇବା ପିଇବା ମଧ୍ୟ, ଲାଇଫଷ୍ଟାଇଲ୍, ଭଲ ଭାବରେ ନିଦ ନ ନେବା ଇତ୍ୟାଦି ଇତ୍ୟାଦି। ତେଣୁକରି ସେସବୁରୁ ରକ୍ଷା ପାଇବା ପାଇଁ ହୋମ୍ ମେଡ଼୍ ଅଏଲ୍ ବନେଇବା। ତ ଆଜି ମୁଁ ନେଉଛି ଏଠି ଅର୍ଗାନିକ୍ ଇଣ୍ଡିଗୋ ପାଉଡ଼ର ନେଉଛି, ଯେଉଁଟାକି କେଶକୁ କଳା କରେ, କଳା କରିବାରେ ସାହାଯ୍ୟ କରେ ଆଉ ନ୍ୟାଚୁରାଲି କଳା କରେ। ଏଠି କୌଣସି ପ୍ରୋବ୍ଲେମ୍ ଦିଏନି ଇଏ ଆମ କେଶକୁ। ତା ସହିତ କେଶକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରେ, ଗ୍ରୋ କରାଇବାରେ ସାହାଯ୍ୟ କରେ ଆଉ କେଶକୁ କଳା କରିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ତ ଇଣ୍ଡିଗୋ ପାଉଡ଼ର ନ୍ୟାଚୁରାଲି ବହୁତ ଭଲ ଆମ କେଶ ପାଇଁ, କେଶକୁ କଳା ବି କରେ, ଗ୍ରୋ ବି କରାଏ। ସେକେଣ୍ଡ ନେଉଛି ମୁଁ ଏଠି କଳା ଜିରା। କଳା ଜିରା ତ ନିଶ୍ଚିତ ମିଳିଯିବ ଆପଣଙ୍କ ଘରେ ବି। ତ ଗୋଟେ ଚାମଚ କଳା ଜିରା ନେଉଛି। କଳା ଜିରା ଆମ କେଶକୁ କଳା କରେ, ତା ସହିତ ବଢ଼ିବାରେ ସାହାଯ୍ୟ କରେ, ଝଡ଼ିବାରୁ ରକ୍ଷା କରେ, ତା ସହିତ କେଶ ମୂଳକୁ ହେଲ୍ଦି କରିଥାଏ। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମେଥି ଦାନା। ମେଥି ଦାନା ଆମ କେଶ ପାଇଁ ବହୁତ ଭଲ। ମେଥି ମଧ୍ୟ କେଶକୁ ଗ୍ରୋ କରିବାରେ ସାହାଯ୍ୟ କରେ, ତା ଛଡ଼ା ଝଡ଼ୁଥିବ ଯଦି ଝଡ଼ିବାରୁ ରକ୍ଷା କରିବ। ତ 2 ଚାମଚ ନେଲି ମୁଁ ମେଥି ଦାନା। ଏଥିରେ ଅଛି ପ୍ରୋଟିନ୍ ଆଉ ନିକୋଟିନିକ୍ ଏସିଡ଼୍, ଯେଉଁଟାକି କେଶକୁ ଝଡ଼ିବାରୁ ରକ୍ଷା କରେ, ତା ସହିତ କେଶକୁ ବଢ଼ିବାରେ ସାହାଯ୍ୟ କରେ, ସ୍କାଲ୍ପକୁ ମଧ୍ୟ ଟ୍ରିଟ୍ କରିଥାଏ। ସେକେଣ୍ଡ ହେଉଛି ମୁଁ ଏଠି ଭୁସୁଙ୍ଗା ପତ୍ର, ଶୁଖି ଯାଇଥିଲା, କିନ୍ତୁ ଆପଣ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କଞ୍ଚା କଞ୍ଚା ମଧ୍ୟ ଏଡ଼୍ କରିପାରିବେ। ଆଉ ନେଉଛି ନିମପତ୍ର। ନିମପତ୍ର କେଶକୁ କଳା କରେ, ଭୁସୁଙ୍ଗା ପତ୍ର ମଧ୍ୟ କେଶକୁ କଳା କରେ, ତା ସହିତ ଝଡ଼ିବାରୁ ରକ୍ଷା କରେ ଆଉ ଆମ କେଶକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଭୁସୁଙ୍ଗା ପତ୍ର ଆମ କେଶ ପାଇଁ ବହୁତ ଭଲ। ଭୁସୁଙ୍ଗା ପତ୍ର ଯଦି କେଶ ଝଡ଼ୁଥିବ, ଝଡ଼ିବାରୁ ରକ୍ଷା କରିବ, ତା ସହିତ କେଶକୁ ବଢ଼ିବାରେ ସାହାଯ୍ୟ କରେ, କାହିଁକିନା ଭୁସୁଙ୍ଗା ପତ୍ରରେ ଥାଏ ବେଟା କ୍ୟାରୋଟିନ୍ ଯେଉଁ ପ୍ରୋଟିନ୍ସ, ଯେଉଁଟାକି ହେୟାରକୁ ବା କେଶକୁ ବଢ଼େଇବାରେ ସାହାଯ୍ୟ କରେ, ଚୁଟିକୁ ବଢ଼େଇଥାଏ। ତା ସହିତ ଏଥିରେ ଅଛି ଏମିନୋ ଏସିଡ଼୍ସ ଆଉ ଆଣ୍ଟି ଅକ୍ସିଡେଣ୍ଟସ୍, ଯେଉଁଟାକି ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରେ ଆଉ ସ୍କାଲ୍ପକୁ ମଇଶ୍ଚରାଇଜ୍ କରିଥାଏ। ତା ସହିତ ଇଏ ଯେଉଁ ଆମର ଡେଡ଼୍ ହେୟାର ଫଲିକଲ୍ସ ଥାଏ, ତାକୁ ବାହାର କରିଦେଇଥାଏ। ତାପରେ ମୁଁ ଏଠି ଏଡ଼୍ କରୁଛି ଆମଲା ପାଉଡ଼ର। ଯଦି ଆପଣଙ୍କ ପାଖରେ କଞ୍ଚା ଅଁଳା ଅଛି, ଅଁଳାକୁ ମଧ୍ୟ ଏଡ଼୍ କରିପାରିବେ। ତ ଅଁଳାରେ ଅଛି ଫାଇଟୋନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ, ମିନେରାଲ୍ସ ଭରପୁର, ଯେଉଁଟାକି ଇନକ୍ରିଜ୍ କରିଥାଏ ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ଆଉ ଷ୍ଟିମୁଲେଟ୍ କରିଥାଏ ଆମର ହେୟାର ଗ୍ରୋଥକୁ। ଆଉ ଏଥିରେ ଭିଟାମିନ୍ ସି ରହିଛି, ଯେଉଁଟାକି କଲାଜେନ୍ ପ୍ରୋଟିନ୍ ଇନକ୍ରିଜ୍ କରିଥାଏ ଆମ କେଶ ମୂଳରେ, ଯେଉଁଦ୍ୱାରା ହେୟାର ଗ୍ରୋଥ୍ ବଢ଼େ ବା କେଶ ବଢ଼ିଥାଏ, ତା ସହିତ ଲମ୍ବା ମଧ୍ୟ ହୁଏ ଆଉ ଆମର କେଶ ମୋଟା ମଧ୍ୟ ହେଇଥାଏ ଆଉ ଏ କେଶକୁ ପୁରା ହେଲ୍ଦି କରେ, ଗ୍ରେ ହେୟାରକୁ କଳା କରିଥାଏ ବା ପାଚି ଯାଉଥିବା, ଅସମୟରେ ପାଚି ଯାଉଥିବା କେଶକୁ ମଧ୍ୟ କଳା କରିବାରେ ସବୁଠୁ ବଡ଼ ବେନିଫିଟ୍ ଦିଏ ଅଁଳା। ତେବେ ଆକୁ ଆମେ ଏମିତି ତେଲକୁ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇକି ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ କୁକ୍ କରିନେବା, ଯଦ୍ୱାରା ତା ସବୁ ଇନଗ୍ରିଡ଼ିଏଣ୍ଟସର ଗୁଡ଼ନେସ୍ ତେଲରେ ଆସିବ ଆଉ ତେଲ ଆମର ପୁରା ଇଫେକ୍ଟିଭ୍ ହେବ କେଶ ପାଇଁ, ଯେଉଁଟାକି କେଶ ଝଡ଼ିବାରୁ ରକ୍ଷା କରିବ, ପୁଣି ଧୀରେ ଧୀରେ ଲମ୍ବା କରିବ, ଲମ୍ବା କରିବା ସହିତ କେଶକୁ ମୋଟା କରିବ, ଘନ କରିବ ଆଉ ଯେଉଁ ଆମର କେଶ ଝଡ଼ୁଛି, ଝଡ଼ିବାରୁ ରକ୍ଷା କରିବ। ତ ଲାଷ୍ଟରେ ମୁଁ ଏଠି ଏଡ଼୍ କରିବି ଯେଉଁ ହେଉଛି ଆମର ମନ୍ଦାର ଫୁଲ। ମନ୍ଦାର ଫୁଲ ନିଶ୍ଚିତ ଜାଣିଥିବେ ଆଉ ମିଳି ବି ଯିବ। ମନ୍ଦାର ଫୁଲ ଆମ କେଶ ପାଇଁ ବହୁତ ଭଲ, ସେ କେଶକୁ ବଢ଼ାଇଥାଏ, ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କେଶ ବହୁତ ପତଳା ଅଛି ଆଉ ଲମ୍ବା ହେଉନି, ତାହେଲେ ମନ୍ଦାର ଫୁଲକୁ ଏମିତି ତେଲ କରିକି ଆପଣ ଲଗେଇବେ, ଯଦ୍ୱାରା ଆଟଲିଷ୍ଟ ଯଦି ମାସେ କି 15 ଦିନ ଲଗେଇବେ ବି ଆପଣ ଜାଣିପାରିବେ ମନ୍ଦାର ଫୁଲ ତେଲରେ ଲଗେଇ ମୁଣ୍ଡରେ ବା କେଶରେ ଲଗେଇଲେ କେଶ କଳା ହୁଏ, ତା ସହିତ କେଶ ଲମ୍ବା ମଧ୍ୟ ହୁଏ, ମୋଟା ବି ହୁଏ, ବଢ଼େ ବି। ଆଉ ଯଦି ଝଡ଼ୁଥିବ ବହୁତ ପରିମାଣରେ, ଝଡ଼ିବା କମ୍ ହେଇଯିବ। ଧୀରେ ଧୀରେ ଆପଣଙ୍କ କେଶ ଏକଦମ ହେଲ୍ଦି ହେଇଯିବ। ତ ଏମିତି ମୁଁ ଆକୁ କୁକ୍ କରିନେଲିଣି 5ରୁ 10 ମିନିଟ୍। ତେଲ ଆମର ଗାଢ଼ ହେଇ ଆସିଲାଣି। ତ ଏମିତି ଗାଢ଼ ତେଲ ହିଁ ଦରକାର। ତାକୁ ଯେବେ ବି ମୁଣ୍ଡ ଧୋଇବା ପାଇଁ ଯାଉଛନ୍ତି, ଧୋଇବା ଆଗରୁ ତାକୁ 2-3 ଘଣ୍ଟା ଆଗରୁ ଏମିତି ଏଇ ତେଲକୁ ଲଗେଇବେ। ନିଶ୍ଚିତ ଭାବରେ ଆପଣଙ୍କ କେଶ ବହୁତ ମୋଟା ହେବ, ଲମ୍ବା ହେବ। ତ ଏଥର କୁକ୍ ହେଇସାରିଲାଣି। ଲାଷ୍ଟଲି ମୁଁ ଏଡ଼୍ କରୁଛି ଏଠି ମନ୍ଦାର ଫୁଲ। ତେବେ ଆପଣ ଯଦି ଚାହୁଁଛନ୍ତି ବେଶୀ କ୍ୱାଣ୍ଟିଟିରେ ମଧ୍ୟ ବନେଇ ପାରନ୍ତି। ୟାକୁ ଏ ତେଲକୁ ଲଗେଇବା ମାତ୍ରକେ ହିଁ ଆପଣଙ୍କ କେଶ ଏକଦମ କଳା ଦେଖାଯିବ। ଆଉ ଯେଉଁ ଝଡ଼ୁ ଯଦି କୁଣ୍ଡେଇବେ ବି ତେଲ ଲଗେଇ ସାରିଲା ପରେ ଦେଖିବେ ଆପଣଙ୍କ କେଶ ବିଲକୁଲ ବି ଝଡ଼ିବନି। କିନ୍ତୁ କେଶ ଯଦି ବହୁତ ନଟା ବା ଜଟ ହେଇକି ଥିବ, ତାହେଲେ ତ ନିଶ୍ଚିତ ଝଡ଼ିବ। ତେବେ ଏବେ ଆମର କୁକ୍ ହେଇସାରିଲାଣି। ଆମେ ତାକୁ ଛାଙ୍କୁଣିରେ ଛାଣିକି କୌଣସି ଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର୍ କରିକି ରଖିଦେବା। ଆଉ ତାକୁ ୱିକଲି ମାନେ 2 ଦିନ ଛାଡ଼ିକି ଦିନେ ଲଗେଇବେ। ତ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କେଶ ମୋଟା ହେବ, ଲମ୍ବା ହେବ, କଳା ହେବ ଆଉ ଝଡ଼ିବା ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯିବ। ତେବେ ଦର୍ଶକ ବନ୍ଧୁ, ତା ସହିତ ଖାଇବା ପିଇବା ବି ଧ୍ୟାନ ଦେବା ଦରକାର, ଭଲରେ ନିଦ ବି ହେବା ଦରକାର। ମାନେ ଯଦି ନିଦ ବି କମ୍ ହୁଏ ଆଉ ଆପଣଙ୍କ ଚିନ୍ତା ବହୁତ କରୁଛନ୍ତି, ଡିପ୍ରେସନ୍ ରହୁଛନ୍ତି, ତାହେଲେ ବି ଆପଣ କେଶ ଝଡ଼ିବାର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ତେବେ ଦେଖୁଛନ୍ତି ତ, ନିଶ୍ଚିତ ଭାବରେ ଭଲ ଭାବରେ କୁକ୍ ହେଇଯାଇଛି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଉ ତା'ର ଗୁଡ଼ନେସ୍ ଆମ ଏଇ ତେଲରେ ଆସିଛି। ତ ଆକୁ ଯେବେ ବି କେଶ ଧୋଇବା ପାଇଁ ଯାଉଛନ୍ତି, 2-3 ଘଣ୍ଟା ଆଗରୁ କେଶରେ ଲଗେଇ ନିଅନ୍ତୁ ଆଉ 2-3 ଘଣ୍ଟା ପରେ କେଶକୁ ଧୋଇପାରିବେ। ତାକୁ ବ୍ରସ୍ରେ ବା ଆଙ୍ଗୁଳି ସାହାଯ୍ୟରେ ଭଲ ଭାବରେ ଲଗେଇ ନିଅନ୍ତୁ, ମସାଜ କରିନିଅନ୍ତୁ। ତାପରେ 2-3 ଘଣ୍ଟା ପରେ କେଶକୁ ଭଲ କୌଣସି ହର୍ବାଲ୍ ସାମ୍ପୁରେ ଧୋଇ ନେବେ। ତ ରେଗୁଲାରଲି ୟାକୁ ଯଦି ସପ୍ତାହରେ 2ରୁ 3 ଥର କରିବେ, ନିଶ୍ଚିତ ଭାବରେ ଆପଣ ଏହାର ଫରକ ଦେଖିପାରିବେ, ରେଜଲ୍ଟ ଦେଖିପାରିବେ। ତେବେ ଏଇଟା ହେଉଛି ହୋମ୍ ରିମେଡ଼ି କେଶ ପାଇଁ, ଯେଉଁଟାକି ବିନା ସାଇଡ଼୍ ଇଫେକ୍ଟରେ ଆପଣ ଘରେ ବନାଉଛନ୍ତି, ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତେଣୁକରି ଇଏ ନିଶ୍ଚିତ ଭାବରେ ଆପଣଙ୍କ କେଶରେ କାମ କରିବ ଆଉ ଆପଣଙ୍କ କେଶ ଧୀରେ ଧୀରେ ଯଦି ଅସମୟରେ ପାଚି ଯାଉଥିବ, ପାଚିବା ମଧ୍ୟ କମିଯିବ ଆଉ ଆପଣଙ୍କ କେଶ ଏକଦମ ଧୀରେ ଧୀରେ ସିଲ୍କି ହେବ, ସାଇନିୟର ହେବ, ହେଲ୍ଦି ହେବ, ଲମ୍ବା ହେବ, କଳା ହେବ, ମୋଟା ହେବ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।